ଚାଲିପାରୁନି ବିଧାନସଭାର ପ୍ରଶ୍ନକାଳ। କାଲି ହ୍ୱିସିଲ, ଆଜି ଘଣ୍ଟ। ଘଣ୍ଟ ବାଡ଼େଇ ଅଭିନବ ବିକ୍ଷୋଭ କରିଛି କଂଗ୍ରେସ। କଂଗ୍ରେସ କହିଛି ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। କଂଗ୍ରେସ ବାରମ୍ବାର ଦାବି କରିବା ସତ୍ତ୍ୱେ ଗୃହ କମିଟି ଗଠନ କଲେନି କି ସ୍ୱତନ୍ତ୍ର ଆଇନ ଆଣିପାରିଲେ ନାହିଁ ସରକାର। ପ୍ରଶ୍ନକାଳ ଲାଇଭ୍ ଷ୍ଟ୍ରିମିଂ ଚାଲୁଥିଲେ ବି ବିରୋଧୀଙ୍କର ଭିଜୁଆଲ ଦେଖାଯାଉନାହିଁ। ବିଜେଡି ମଧ୍ୟ ବିଧାନସଭାରେ ବିରୋଧୀଙ୍କର ଭିଜୁଆଲ ବାରଣ କରାଯାଇଥିବା ଅଭିଯୋଗ ଆଣି ହୋ ହଲ୍ଲା ନାରାବାଜି କରିଛି। ଅନ୍ୟପଟେ ବିରୋଧୀ ଅଭିଯୋଗର କଡ଼ା ଜବାବ ରଖିଛି ଶାସକ ଦଳ। କାଲି ହ୍ୱିସିଲ, ଆଜି ଘଣ୍ଟ, ଚାଲିପାରୁନାହିଁ ପ୍ରଶ୍ନକାଳ। ତାରାଙ୍କ ପ୍ରବେଶରେ ବଦଳିଲା ପ୍ରତିବାଦର ଢଙ୍ଗ। କାଲି ହ୍ୱିସିଲ, ଆଜି ଘଣ୍ଟ ବାଡ଼େଇ ଅଭିନବ ବିକ୍ଷୋଭ କରିଛି କଂଗ୍ରେସ। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକମାନେ କିଏ ଘଣ୍ଟ ବାଡ଼ାଉଥିଲେ ତ ଆଉ କିଏ ହାତରେ ଗିନି, ବଂଶୀ ଏବଂ ତୁରି ବଜାଇ ବିକ୍ଷୋଭ କରିଥିଲେ। କଂଗ୍ରେସ କହିଛି ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। କଂଗ୍ରେସ ବାରମ୍ବାର ଦାବି କରିବା ସତ୍ତ୍ୱେ ଗୃହ କମିଟି ଗଠନ କଲେନି କି ସ୍ୱତନ୍ତ୍ର ଆଇନ ଆଣିଲେ ନାହିଁ। ଏପରିକି ବିରୋଧୀ ଗୃହରେ କ'ଣ କରୁଛନ୍ତି, ପ୍ରଶ୍ନକାଳ ଲାଇଭ୍ ଷ୍ଟ୍ରିମିଂ ଚାଲୁଥିଲେ ବି ବିରୋଧୀଙ୍କର ଭିଜୁଆଲ ଦେଖାଯାଉ ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେଡି ମଧ୍ୟ ବିଧାନସଭାରେ ବିରୋଧୀଙ୍କର ଭିଜୁଆଲ ବାରଣ କରାଯାଇଥିବା ଅଭିଯୋଗ ଆଣି ଗୃହର ମଧ୍ୟଭାଗରେ ହୋହାଲ୍ଲା ଏବଂ ନାରାବାଜି କରିଥିଲା, ଯେଉଁଥିପାଇଁ ଗୃହ ବାରମ୍ବାର ମୁଲତବୀ ଘୋଷଣା କରାଯାଇଥିଲା। ଆଉ ଶେଷରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
କଂଗ୍ରେସ ଦଳର ଯୋଉ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯୋଉ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯୋଉ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତ ଚରଣ ଦାସ କେବେ ବି ବରଦାସ୍ତ କରିବେନି।
ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ହେଉଛି 10:30ରୁ 11:30, ସେଠି ଯିଏ ଉତ୍ତର ରଖିବ ମନ୍ତ୍ରୀ ଆଉ ତାଙ୍କ ଦଳର ଯିଏ ପ୍ରଶ୍ନ ପଚାରିବ ତାଙ୍କ ଦି ଯାକ ମୁହଁରେ ଖାଲି କ୍ୟାମେରା ପଡ଼ିବ, ଆଉ କାହା ମୁହଁରେ ପଡ଼ିବ ନାହିଁ। ଏ କଥା ଯେତେବେଳେ ଜନସାଧାରଣ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା, ଗଣମାଧ୍ୟମର ପ୍ରତିନିଧି ଏବଂ ଗଣମାଧ୍ୟମ ମାନେ ପ୍ରତିକ୍ରିୟାଶୀଳ ହେଲେ, ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଏ କଥାକୁ ଦୃଢ଼ ଭାବରେ ଆଜି ବିଧାନସଭାରେ ଉଠେଇଛି।
କଂଗ୍ରେସର ଏଭଳି ହଟ୍ଟଗୋଳକୁ ସହଜରେ ଗ୍ରହଣ କରିନାହିଁ ଶାସକ ଦଳ। ଘଣ୍ଟା ବାଡ଼େଇ ପ୍ରତିବାଦ କରିବା ଠିକ୍ ନୁହେଁ। ମିଡିଆ ସ୍ୱାଧୀନତା ନେଇ କଥା କେହି ମନା କରୁନାହାନ୍ତି। ତତ୍କାଳୀନ ସରକାର ମିଡିଆକୁ କି ଉତ୍ତର ଦେଉଥିଲେ, ତେଣୁ ସେମାନେ କ'ଣ ମିଡିଆ କଥା କହିବେ ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ ଓଲଟା ପ୍ରଶ୍ନ କରିଛନ୍ତି। ସେହିପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପିସିସି ସଭାପତିଙ୍କ ନିର୍ଦ୍ଦେଶରେ କଂଗ୍ରେସ ଗୃହକୁ ଅଚଳ କରୁଛି। ଏକଥା ସର୍ବଦଳୀୟ ବୈଠକରେ ମାନିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। କଂଗ୍ରେସ ବିଧାୟକଙ୍କର ଇଚ୍ଛା ନଥାଇ ଗୃହରେ ପ୍ରତିବାଦ କରୁଛନ୍ତି, କାରଣ ନୂଆ ସଭାପତି ଏପରି କରି ମାଇଲେଜ ନେବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଲୋକଙ୍କର ସମସ୍ୟାକୁ ନେଇକରି ଆଲୋଚନା ହେବାର କଥା, ମନ୍ତ୍ରୀ ଉତ୍ତର ଦେବା କଥା, କିନ୍ତୁ ତାକୁ ଏମାନେ କରେଇଦେଲେନି। ଢୋଲ, କୀର୍ତ୍ତନ, ମୃଦୁଙ୍ଗ, ଘଣ୍ଟ, ବାଦ୍ୟ କ'ଣ ଇଏ ଏଗୁଡ଼ା କୋଉଠି କରାଯାଏ? ବିଧାନସଭା ଗୋଟେ ପବିତ୍ର ଗୃହ, ଏଇଟା କରିବା ଠିକ କଥା କି?
ଅଲ୍ ପାର୍ଟି ମିଟିଂରେ ତାଙ୍କର ବି 2 ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସ୍ଟା ଚଳିବ କେମିତି?
ଆଜି ଦିନ ତମାମ ବିରୋଧୀ ଗୃହରେ ହଙ୍ଗାମା କରିଛନ୍ତି। ଅପରାହ୍ନରେ ମଧ୍ୟ ଲାଗି ରହିଥିଲା ସମାନ ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।